କାଠ ଚୋରି କରି ଧରାପଡ଼ିଲେ ଫରେଷ୍ଟର ଦୁଇ ବନ କର୍ମଚାରୀ। ବାଣପୁରର ଦାମିଆ ବରବରା ଜଙ୍ଗଲରେ ଶାଗୁଆନ ଗଛ କାଟୁଥିବା ବେଳେ ଲୋକମାନେ ଧରି ଆଣ୍ଠେଇ ଦେଲେ। ଘଟଣାର ଅନୁସନ୍ଧାନ କରୁଛନ୍ତି ବାଣପୁର ଏସ୍ଆଇ। ପିପିଲି ଉପନିର୍ବାଚନରେ ଟଙ୍କା କାରବାର ନେଇ ସାଂଘାତିକ ଅଭିଯୋଗ ଆଣିଲେ ପିସିସି ସଭାପତି। କହିଲେ ରେଜିଷ୍ଟରରେ ନାଁ ଲେଖି ବଣ୍ଟାଯାଉଛି ଟଙ୍କା। ବିଜେପି କହିଲା ତାଙ୍କ ସପକ୍ଷରେ ମତ ଆସିଥିବା ନେଇ ଆଶା। ବିଜେଡିର ପ୍ରତିକ୍ରିୟା, ଗତଥର ଅପେକ୍ଷା ଏଥର ମିଳିବ ଅଧିକ ଭୋଟ। ଏୟାର ଇଣ୍ଡିଆକୁ ଟାଟା ଗ୍ରୁପ୍ ନିଲାମ ନେବା ପ୍ରସଙ୍ଗରେ ଆସିଲା ସ୍ପଷ୍ଟୀକରଣ। ନିଲାମ ହୋଇନଥିବା କହିଲେ କେନ୍ଦ୍ର ସରକାର। ଏୟାର ଇଣ୍ଡିଆରୁ ପୁଞ୍ଜି ପ୍ରତ୍ୟାହାର ଖବରକୁ ଖଣ୍ଡନ। ଏୟାର ଇଣ୍ଡିଆକୁ ଟାଟା ଗ୍ରୁପ୍ କିଣିଥିବା ନେଇ ପ୍ରସାରିତ ହୋଇଥିଲା ଖବର। ଝାଡ଼ଖଣ୍ଡରେ ଦ୍ୱିତୀୟ ରାଜ୍ୟ ଭାଷା ତାଲିକାରୁ ବାଦ୍ ପଡ଼ିନି ଓଡ଼ିଆ। କେବଳ ପ୍ରାଥମିକ ଶିକ୍ଷକ ପରୀକ୍ଷାରୁ ଦିଆଯାଇଛି ବାଦ୍। ତାଲିମରେ ଅନ୍ତର୍ଭୁକ୍ତ କରିବାକୁ ଚିଠି ଲେଖାଯାଇଥିବା ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଅରିନ୍ଦମଙ୍କ ନାଁରେ ସୋସିଆଲ ମିଡିଆରେ ଟଙ୍କା ମାଗିବାକୁ ପରିବାର ଲୋକ କଲେ ନାପସନ୍ଦ। ଭଉଣୀ ଝରଣା ଦାସଙ୍କ ଟ୍ୱିଟ୍। ଦୁଃଖଦ ସମୟରେ ଉପହାସ ନ କରିବାକୁ କଲେ ଅନୁରୋଧ। ପରିବାର ପାଖରେ ଅଛି ଅସମୟର ମୁକାବିଲା କରିବାର ଶକ୍ତି। ଦିଲ୍ଲୀରେ କୃଷକ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ। ଅନୁମତି ପାଇଁ ଆବେଦନ କରୁଥିବା ମହାପଞ୍ଚାୟତକୁ କଲେ ପ୍ରଶ୍ନ। ପଚାରିଲେ ଆନ୍ଦୋଳନ କରି ଆପଣମାନେ ସହରକୁ କରୁଛନ୍ତି ଅବରୋଧ, ବନ୍ଦ ହୋଇଯାଉଛି ଚଳପ୍ରଚଳ, ଖୁସି ହେବେ କି ସହରବାସୀ? ଏବଂ ବିଦ୍ୟୁତ କର୍ମଚାରୀଙ୍କ ଅଭିନବ ପ୍ରତିବାଦ। ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଜୋତା ପଲିସ କଲେ କର୍ମଚାରୀ। ସ୍ଥାୟୀ ଚାକିରି ଦାବିରେ ଆନ୍ଦୋଳନକୁ 72 ଦିନ ବିତିଥିଲେ ବି ପ୍ରତିଶ୍ରୁତି ମିଳିନଥିବା ନେଇ ଅଭିଯୋଗ।